ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆମେ ଇତାର ଆଗରୁ ଡିସ୍କସ୍ କରିଥିଲୁ ମେନ୍ସୁରେସନ୍ର ଟ୍ରାଙ୍ଗଲ୍। ଫ୍ରେଣ୍ଡସ୍, ଯଦି ସେ ଭିଡ଼ିଓ ନାଇଁ ଦେଖବା ବୋଲେ ପ୍ଲିଜ୍ ମାନେ ଯାଉନ୍, ମେନ୍ସୁରେସନ୍ର ତାର ପ୍ଲେ ଲିଷ୍ଟ ଅଛି, ତ ପ୍ଲେ ଲିଷ୍ଟରେ ମିଳିଯିବା। ସୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ବର୍ଗକ୍ଷେତ୍ର ବା ଯେନ୍ଟାକି ଆମେ ଇଂରାଜୀରେ କହୁଛୁଁ ସ୍କୋୟାର। ଓକେ, ତ ଫ୍ରେଣ୍ଡସ୍, ପହଲା ଦେଖ ବର୍ଗକ୍ଷେତ୍ରଟା କାଣା। ବର୍ଗକ୍ଷେତ୍ର ମାନେ ହେଉଛି ଫ୍ରେଣ୍ଡସ୍, ଦେଖ, ଚାରି ବାହୁ ଗୋଟେ ଚତୁର୍ଭୁଜ ହେଲା। ବର୍ଗକ୍ଷେତ୍ର ବି ଗୋଟେ ହେଉଛି ଚତୁର୍ଭୁଜ, କିନ୍ତୁ ତାହାକୁ ଆମେ ବର୍ଗକ୍ଷେତ୍ର କାହିଁକି ଲାଗି କହେସୁଁ? ଆମେ ଏଥିର୍ ଲାଗି କହେସୁଁ ଯେହେତୁ ତାର ଚାରି ବାହୁର ଦୈର୍ଘ୍ୟଟା ହେଉଛି ଫ୍ରେଣ୍ଡସ୍ ସମାନ। ଯେନ୍ତାକି ଦେଖ, ଇନ ଗୋଟେ ମାନେ ବର୍ଗକ୍ଷେତ୍ରଟେ ମାନେ କଟା ହେଇଛି, ହେଲା। ତ ଦେଖ, ଏ, ବି, ସି ଆଉ ଡି, ଏଇଟା କାଣା? ABCD ଗୋଟେ ହେଉଛି ବର୍ଗକ୍ଷେତ୍ର, ମାନେ ଗୋଟେ ହେଉଛି ସ୍କୋୟାର। ତ ଦେଖ ଫ୍ରେଣ୍ଡସ୍, ଇ ଯେନ୍ ବାହୁ ଅଛି ଏ ଆର୍ ବି, ହେଲା, ଇ ଏ ଆଉ ବି ଯଦି ବି 2 ସେଣ୍ଟିମିଟର ହେ, ତ ବି ଆଉ ସି ବି କାଣା 2 ସେଣ୍ଟିମିଟର ହେ, ସି ଆଉ ଡି ବି କାଣା 2 ସେଣ୍ଟିମିଟର ହେ, ଆଉ ଡି ଆଉ ଏ ବି କାଣା 2 ସେଣ୍ଟିମିଟର ହେ। ଯଦି ଇଟା ଏ, ତ ଇଟା ବି ଏ, ଇଟା ବି ଏ, ଇଟା ବି ଏ, ଠିକ୍ ଅଛି। ମାନେ ଇ ଚାରି ବାହୁଟା ହଉଛି ସମାନ, ମାନେ ତାକର ଦୈର୍ଘ୍ୟଟା ହଉଛି ସମାନ। ତ ଫ୍ରେଣ୍ଡସ୍, ଆଜି ଆମେ କାଣା ଡିସ୍କସ୍ କର୍ମା? ମାନେ ବର୍ଗକ୍ଷେତ୍ରର ତାର ଫର୍ମୁଲା ମାନେ, ଠିକ୍ ଅଛି। ତ ବେସିକ୍ ବେସିକ୍ ଖାଲି କହିମି ଫ୍ରେଣ୍ଡସ୍, ଏଇଟା ମନେ ରଖବାର ପଡ଼ବା। କିନ୍ତୁ ଆମେ ଆଉ ଗୋଟେ କ୍ଲାସ୍ଟେ କର୍ମା ଯେନ୍ଥିରେ କି ଇ ଫର୍ମୁଲା ମାନେ କେନ୍ତା ହିସାବେ ହେଇଛେ ସେସବୁ ମାନେ ଜାଣମା। କିନ୍ତୁ ଆଜି ଆମେ ଓନ୍ଲି ଫର୍ମୁଲା ମାନେ କାଣା କାଣା ଦେଖମା, ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କର୍ମା। ବର୍ଗକ୍ଷେତ୍ରର ଚାରି ବାହୁ ସମାନ। ଓକେ, ଏଇଟା ମୁଇଁ ବୁଝେଇଦେଲି। ଯେନ୍ତାକି ମାନେ ଏ ଆଉ ବି ସମାନ, ବି ଆଉ ସି, ଆଉ ସି ଆଉ ଡି, ଆଉ ଡି ଆଉ ଏ, ଏଇଟା ହଉଛି ସମାନ, ଯେନ୍ତାକି ଇନ ବି ଲେଖି ଦିଆହେଲା, ହେଲା। ତ ଏହା ଦେଖମା ଫର୍ମୁଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି କହୁଛି ଫ୍ରେଣ୍ଡସ୍ କି ବର୍ଗକ୍ଷେତ୍ର ଗୋଟେ ଦେଇଦେଇଛି ଆଉ ସେଥିରେ କହୁଛି କି କ୍ଷେତ୍ରଫଳ ବାହାର କର, ସେଇ ଟାଇମ୍ରେ ଆମେ କାଣା କର୍ମା ଫ୍ରେଣ୍ଡସ୍? କାଣା କର୍ମା ଆମେ? ବାହୁର ଦୈର୍ଘ୍ୟ, ଇ ଯେନ୍ ଗୋଟେ ବାହୁର ଦୈର୍ଘ୍ୟ, ଓକେ, ଗୋଟେ ବାହୁର ଦୈର୍ଘ୍ୟର ସ୍କୋୟାର କରିଦେମା। କାଣା କର୍ମା? ସ୍କୋୟାର କରିଦେମା। ଯେନ୍ତାକି ଇଟା ଯଦି 2 ଏ, ତ 2ର ସ୍କୋୟାର କରିଦେମା ବୋଲେ କେତେ ହେଇଯିବା? 4। ତ କ୍ଷେତ୍ରଫଳଟା କେତେ ହେଇଯିବା ଫ୍ରେଣ୍ଡସ୍? 4। ବୁଝିହେଲା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବାହୁର ଦୈର୍ଘ୍ୟ। ତ ଛାଡ଼ ଫ୍ରେଣ୍ଡସ୍, ବେଶୀ ଡିସ୍କସ୍ ନାଇଁ କରୁ ଇତାର ବିଷୟ, ଓନ୍ଲି ଆମେ ଆଜି ଫର୍ମୁଲା ଦେଖମା। ଓକେ, ତ ନେକ୍ସଟ ଫ୍ରେଣ୍ଡସ୍, ବର୍ଗକ୍ଷେତ୍ରର ପରିସୀମା। ଯଦି ଆମେ ପରିସୀମା ବାହାର କରବା ଲାଗି ପଢ଼ବା ଫ୍ରେଣ୍ଡସ୍, ତ ଆମେ କାଣା କର୍ମା? 4 ଇଣ୍ଟୁ ବାହୁର ଦୈର୍ଘ୍ୟ। କାଣା କର୍ମା? 4 ଇଣ୍ଟୁ ବାହୁର ଦୈର୍ଘ୍ୟ। କାଣା ବାହାର କରବା ଲାଗି? ବର୍ଗକ୍ଷେତ୍ରର ପରିସୀମା ବାହାର କରବା ଲାଗି। ଓକେ, ନେକ୍ସଟ ଦେଖ, ବର୍ଗକ୍ଷେତ୍ରର କର୍ଣ୍ଣ। ଯଦି ଆମେ ତାର କର୍ଣ୍ଣ ବାହାର କର୍ମା ଫ୍ରେଣ୍ଡସ୍ ଗୋଟେ ବର୍ଗକ୍ଷେତ୍ରର, ତ କାଣା କର୍ମା? ବାହୁ ଗୁଣନ √2, ବାହୁ ଗୁଣନ √2। ଏଇଟା କାଣା ବାହାର କରବା ଲାଗି କର୍ମା? ବର୍ଗକ୍ଷେତ୍ରର କର୍ଣ୍ଣ। ଓକେ, ଚାଲ ନେକ୍ସଟ ଦେଖମା। ନେକ୍ସଟ ଅଛି ଫ୍ରେଣ୍ଡସ୍ କାଣା? ବର୍ଗକ୍ଷେତ୍ରର ବାହୁ। ଯଦି ଆମକୁ ବାହୁ ବାହାର କରବା ଲାଗି କହୁଛି ଫ୍ରେଣ୍ଡସ୍, ତ ଆମେ କାଣା କର୍ମା? କର୍ଣ୍ଣ ଡିଭାଇଡେଡ୍ ବାଇ √2। କାଣା କର୍ମା? କର୍ଣ୍ଣ ଡିଭାଇଡେଡ୍ ବାଇ √2। ଏଇ ଯେନ୍ ଏତେଟା ଫର୍ମୁଲା ପଢ଼ନୁ ଫ୍ରେଣ୍ଡସ୍, 1, 2, 3, 4, ଇ ଚାରିଟା ଫର୍ମୁଲା ଛଡ଼ା ସ୍କୋୟାରରେ ଅଲଗା କେନ୍ ଫର୍ମୁଲା ଏକା ନାଇଁନ ବୋଲି ଭାବ, ଠିକ୍ ଅଛି। ଅଲଗା କିଛି ଟ୍ରିକ୍ ଥାଇପାରେ, କିନ୍ତୁ ଫର୍ମୁଲା ଏତେ ହିଁ। ଆଉ ଇ ସବୁ ହିଁ ବାହାର କରବାର ପଡ଼୍ସି ଆମକୁ କାଣା ସ୍କୋୟାରରେ, ବର୍ଗକ୍ଷେତ୍ରରେ। ଆଶା କର୍ମି ଫ୍ରେଣ୍ଡସ୍, ଇ ଯେନ୍ ଚାରିଟା କି ପାଞ୍ଚଟା ଫର୍ମୁଲା ରହୁଛି, କେତେଟା? 1, 2, 3, 4ଟା, ଇ ଚାରିଟା ଫର୍ମୁଲାକେ ସମସ୍ତେ ମନେ ରଖି ପକାବ ଆଉ ବୁଝି ପକାବ। ମୁଇଁ ବତାମି କି ଏ ଫର୍ମୁଲା ମାନେ କେନ୍ତା ହିସାବେ ଆସିଛେ, କିନ୍ତୁ ନେକ୍ସଟ କ୍ଲାସ୍ରେ। ଏଇ କ୍ଲାସ୍ରେ ଆମେ ଓନ୍ଲି ଫର୍ମୁଲା ମାନେ ଜାଣିଲ ଯେ କାଣା କାଣା ଫର୍ମୁଲା। ସୋ ଫ୍ରେଣ୍ଡସ୍, ଆଶା କର୍ମି କି ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ନାଇଁ ଭୁଲବ ଫ୍ରେଣ୍ଡସ୍, ଆଉ ଭିଡ଼ିଓକେ ଲାଇକ୍ଟେ ବି କରିଦେବ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତେ ଥାଉ। Bye bye.